ଜିଲ୍ଲା ବୁଗୁଡ଼ା ସହରରେ ରହିଥିବା ବିରଞ୍ଚିନାରାୟଣ ମନ୍ଦିର, ଯେଉଁ ମନ୍ଦିର ବର୍ଷ ବର୍ଷ ପୁରାତନ ମନ୍ଦିର ଏବଂ ଏହା ଏକ କାଠରେ ନିର୍ମାଣ ହୋଇଥିବା ମନ୍ଦିର। କେତେ ବାତ୍ୟା, କେତେ ଝଡ଼ଝଞ୍ଜ ହୋଇଥିଲେ ମଧ୍ୟ ଏହି କାଠରେ ନିର୍ମାଣ ହୋଇଥିବା ସେଇ ବର୍ଷ ବର୍ଷର ପୁରାତନ ମନ୍ଦିର ଆଜି ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠୁଛି। ବିଶେଷ କରି ଦେଖାଯିବ ଯଦି, ଏହି ମନ୍ଦିର ବିଭିନ୍ନ କାରୁକାର୍ଯ୍ୟରେ ମଧ୍ୟ ନିର୍ମାଣ ହୋଇଛି ଏବଂ ସେଇ ସମୟର ଯେଉଁ କଳାକୃତି ରହିଥିଲା, ଆଜି ମଧ୍ୟ ଚହଟି ଉଠିଛି। ଆପଣ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏହି ବିରଞ୍ଚିନାରାୟଣ ମନ୍ଦିର ଚହଟି ଉଠିଥାଏ। ଏହି ବିରଞ୍ଚିନାରାୟଣ ମନ୍ଦିରକୁ ଦେଖିବା ପାଇଁ କେବଳ ଯେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଏବଂ ଏହି କାଠରେ, ଆମେ ତ ସାଧାରଣ ଗୋଟିଏ କାଠରେ ଯଦି କୌଣସି ଜିନିଷ ନିର୍ମାଣ କରେ, ତାହେଲେ ତାର ତ ଆୟୁଷ ପ୍ରାୟ କମ୍ ଦିନ ରହିଥାଏ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟ ମନ୍ଦିର, ଏହି ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଏବଂ ବିଶେଷ କରି ଯଦି କୁହାଯିବ, ଏହି କାଠ ମନ୍ଦିରରେ କେବେ ବି ମଧ୍ୟ ପାଣି ସିଙ୍କ ହୋଇନଥାଏ ଏବଂ ଏହାକୁ ରକ୍ଷଣାବେକ୍ଷଣ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। କରନ୍ତୁ ଏବଂ ଏହି ସୂର୍ଯ୍ୟ ମନ୍ଦିର ବିଷୟରେ ସମସ୍ତଙ୍କୁ ମଧ୍ୟ ଅବଗତ କରାନ୍ତୁ ଏବଂ ବିଶେଷ କରି ଦୈନିକ ରୀତିନୀତି ଅନୁସାରେ ମଧ୍ୟ ଏଠାରେ ପୂଜା କାର୍ଯ୍ୟ ହୋଇଥାଏ। ରହୁଛି, ଧନ୍ୟବାଦ। ଆପଣଙ୍କୁ ଯଦି ଏହି ବ୍ଲଗ୍ଟି ପସନ୍ଦ ଲାଗେ, ତେବେ ଏହି ବ୍ଲଗ୍ଟିକୁ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।